ଆଉ ଏତେ ଟ୍ୟାଲେଣ୍ଟ ଆପଣ କହୁଛନ୍ତି, ବ୍ୟକ୍ତି କାହିଁ ଇଣ୍ଡିଆ ଛାଡ଼ିଲେ? ତାଙ୍କୁ ଆଗ ପଚାରିବେ ନେକ୍ସଟ ଟାଇମ୍। ଆପଣଙ୍କୁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନଡିଏ ରେ ପାଇଥିଲେ ତ ସିଏ, ତାଙ୍କୁ କାହିଁ ସେଇଠୁ କଢା ହେଲା? ଡିସିପ୍ଲିନାରୀ ଆକ୍ସନ କାହିଁ ନିଆହେଲା? କାହିଁକି ତଡ଼ା ହେଲା ତମକୁ?
ତାଙ୍କୁ ତଡ଼ା ହେଇଥିଲା?
ଆଜ୍ଞା, ପଚାରିବେ ଫାଇନ କେତେ ଟଙ୍କା ଦିଆହେଇଥିଲା। ମୋ ମା ଯାଇକି ସେଠି ଫାଇନ ଦେଇକି ସେ ବ୍ୟକ୍ତିକୁ ଏନଡିଏ ରୁ ଆଣିଥିଲେ। ଆପଣ ଜାଣିଛନ୍ତି? ତାଙ୍କ ମିସେସ୍ କହିଲେ ଆମେ ଆମେରିକା ଯିବା, ଇଣ୍ଡିଆରେ ରଖିଛି କଣ? ଦେଶ ସେବା କଣ? ତୁତି କିଏ କହିଲା ଆର୍ମିରେ ଜଏନ୍ କରିବାକୁ? ତ ଇଏ ବାବୁ ଯାଇକି ସେଠି ଇନଡିସିପ୍ଲିନ କଲେ। ତାଙ୍କ ଅଫିସର ମାନଙ୍କର ଅର୍ଡର ନ ମାନିବା କାରଣରୁ ତାଙ୍କ ଅଫିସର ଡକେଇଲେ ପରିବାରବାସୀଙ୍କୁ ଯେ ଆପଣଙ୍କର ଯୋଉ ପୁଅ ଏଠି ଯୋଉ ଷ୍ଟୁଡେଣ୍ଟ ଅଛି, ଇଏ ଇନଡିସିପ୍ଲିନ କରୁଛି, କହୁଛି ମୁଁ ଏଠି ଆଉ ରହିବି ନାହିଁ। ଯଦି ରହିବେନି ତାହେଲେ ଫାଇନ ଦିଆଯାଉ। ଆପଣଙ୍କୁ ଫାଇନ ଦେଇକି ନେବାକୁ ପଡିବ। କାହିଁକି ନା ଏ ଯୋଉ ସିଟଟା ଆଉ ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟକୁ ଦିଆ ହେଇପାରିଥାନ୍ତା। ଆପଣ ଗୋଟେ ସିଟ୍ ନଷ୍ଟ କଲେ, ଆଉ ଗୋଟେ ଅଫିସରର ସିଟ୍ ନଷ୍ଟ କଲେ ନା ନାହିଁ? ଏଭଳିଆ ବ୍ୟକ୍ତି ଯିଏ ଏନଡିଏ ରୁ ଇନଡିସିପ୍ଲିନ ରୁ କଢା ହଉଛି, ଆପଣ କହୁଛନ୍ତି କିଏ ଟ୍ୟାଲେଣ୍ଟେଡ? ଆପଣ ପଚାରୁଛନ୍ତି କେମିତି ମୁଁ ବୁଝିପାରୁନି। ରିସର୍ଚ୍ଚ କରନ୍ତୁ ମ୍ୟାଡମ ପ୍ଲିଜ। ଆପଣ ଏଇଟା ସବୁଆଡେ ଆସିନି, ଆସିକି ତ ମତେ କୁହନ୍ତୁ, ଏନଡିଏ ରୁ କଢା ଥିବା ବ୍ୟକ୍ତି, ଶୁଣନ୍ତୁ, ଆପଣ ମତେ ଖାଲି କୁହନ୍ତୁ, ଯୋଉ ବ୍ୟକ୍ତି ନିଜ ପରିବାରକୁ ନିଜ ପରିବାରକୁ ନିଜ ପରିବାରକୁ ଆମେରିକାନ ପାସପୋର୍ଟରେ ରଖୁଛି, ଇଆଡେ କହୁଛି ମୁଁ ରାଜ୍ୟ ଭକ୍ତ, ଦେଶ ଭକ୍ତ।
ନାଇଁ, ସିଦ୍ଧାର୍ଥ ରାଉତରାୟ, ମନ୍ମଥ ରାଉତରାୟ ଭିତରେ ବର୍ତ୍ତମାନ ଯୋଉ ଏତେ ପରିମାଣରେ ଯୋଉ ତିକ୍ତତା ଲାଗିଛି, ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ପାଣ୍ଡିଆନଙ୍କ ପାଇଁ ଏ ଝଗଡାଟା ହେଇଛି କି?
ଇଣ୍ଡିଆନ ପାସପୋର୍ଟ ଗନ୍ଧଉଥିଲା ତମକୁ? ଇଣ୍ଡିଆ ମାଟି ଗନ୍ଧଉଛି?
ନା, ଯୋଉମାନେ ବାହାରେ ରହୁଛନ୍ତି, ଯୋଉମାନଙ୍କର ପାସପୋର୍ଟ ଇଣ୍ଡିଆରେ ଅଛି, ସେମାନେ କଣ ଓଡିଶାକୁ ଭଲ ପାଉନାହାନ୍ତି?
ଓଡିଶା ଗନ୍ଧଉଛି। ଇଣ୍ଡିଆ ତ ଭଲ ପାଉଛନ୍ତି, ତାହେଲେ ଆପଣ କାହିଁକି କହୁଛନ୍ତି ରାଜ୍ୟରେ ମୁଁ ସେବା କରିବାକୁ ଆସିଛି? କଣ ପାଇଁ ଆସିଛି? ନିଜ ପରିବାରକୁ ଓଡିଆ ଆସୁଛି? ନିଜ ପିଲାକୁ ଓଡିଆ ଶିଖେଇଛ? ଦିପଦ ଓଡିଆ ଆସିବ? ନବୀନ ପଟ୍ଟନାୟକକୁ ଗାଳି କରୁଛ, ଓଡିଆ ଆସୁଛି ନ ଆସୁଛି ନ କହିପାରୁଛ। ନିଜ ପିଲାଙ୍କୁ ଆଗ ଓଡିଆ ଶିଖେଇଛନ୍ତି? ନିଜ ପିଲାକୁ ଓଡିଆରେ କିଛି କିଛି ବି ମହତ୍ଵ ଜାଣିଛନ୍ତି? ମୋର ବହୁତ ସାଙ୍ଗ ୟୁଏସ ରେ ଅଛନ୍ତି।
ନବୀନ ପଟ୍ଟନାୟକଙ୍କ ପାଇଁ ଆପଣ ଦୁଇ ଭାଇଙ୍କ ଭିତରେ ଶତ୍ରୁତା ହେଇଛି କି?
ମୋର ବହୁତ ସାଙ୍ଗ ୟୁଏସ ରେ ଅଛନ୍ତି। ମୋର ଓଡିଆ ସାଙ୍ଗ ବହୁତ ଅଛନ୍ତି। ତାଙ୍କ ପିଲା ଛୁଆ ଓଡିଶୀଠୁ ଧରି ସବୁ ଶିଖୁଛନ୍ତି, ୱାଶିଂଟନରେ ହଉ, ନ୍ୟୁୟର୍କରେ ହଉ, ସାନ ଫ୍ରାନ୍ସିସ୍କୋ ହଉ। ତମ ପିଲାଙ୍କୁ ତମେ ଓଡିଆର ଦି ପଦ ଶିଖେଇଛ କି? ତମ ପିଲା ଆଗ ତମର ଜେଜେ ଆଉ ଜେଜେ ମାକୁ ଚିହ୍ନି ପାରିବେ କି? କେତେ ଥର ଇଣ୍ଡିଆ ଆସିଛନ୍ତି କେତେ?
କାହିଁକି, ସେମାନେ କଣ ଘରକୁ ଆସନ୍ତିନି?
ଏଇଟା ପଚାରିବେ ଆଜ୍ଞା, ପଚାରିବେ ଯେ ଏନଡିଏ ରୁ କାହିଁ କଢା ହେଲା?
ସେମାନେ କଣ ଘରକୁ ଆସନ୍ତିନି?
ତମ ମା ଯାଇକି ଫାଇନ ଦେଇକି କାହିଁ କାଢିଲେ? ତମର ଏଣ୍ଟାୟାର ଫ୍ୟାମିଲି ଇମିଡିଏଟ ୟୁଏସ୍ କାହିଁ ପଳେଇଲା? ଆଉ ତମ ପିଲା ଛୁଆଙ୍କୁ କାହିଁକି ପିଲା ଛୁଆଙ୍କୁ କାହିଁକି ଓଡିଆ ଶିଖେଇ ତ ଏଥିରେ ଟ୍ୟାଲେଣ୍ଟେଡ କିଏ?
ନାଇଁ, ଆମେ ତ ଦେଖୁଥିଲୁ, ଆମେ ତ ଦେଖୁଥିଲୁ ସିଦ୍ଧାର୍ଥ ରାଉତରାୟଙ୍କର ୱାଇଫଙ୍କର ଆମେ ଦେଖୁଥିଲୁ, ଭିଡିଓ ବି ଦେଖୁଥିଲୁ। ସିଦ୍ଧାର୍ଥ ରାଉତରାୟଙ୍କର ୱାଇଫ ତ ଆସିଥିଲେ, ଓଡିଶା ଆସିଥିଲେ, ତାଙ୍କର ଭିଡିଓ ବି ଆମେ ଦେଖୁଥିଲୁ ଅଲଗା ଚ୍ୟାନେଲରେ। ତାମାନେ ତ ସେ ଆସନ୍ତି।
କଣ ଆସନ୍ତି? ପଚାରୁନାହାନ୍ତି କାହିଁ ଆସନ୍ତି? ରିଭର୍ସ ଇକୋନୋମି ଚାଲିଛି। ୟୁଏସ୍ କୁ ଯାଆନ୍ତି ପିଲାମାନେ କଣ ପାଇଁ? ସେଠୁ କିଛି ପଇସା କମେଇବେ, କ୍ୟାରିୟର ବନେଇବେ, ଆଉ ଦରକାର ପଡ଼ିଲେ ଏଇଠିକି ଆସିକି ଡେଭଲପମେଣ୍ଟ କରିବେ। ୟାର ଭାଇ, ଇଏ ଏଠୁ ବିଜନେସ କରିକି ସେଠିକି ପଇସା ନଉଛନ୍ତି ସେଠି ଚଳିବାକୁ। ତ ଅମେଜିଂ ପରିବାର। ଆଉ ଆପଣ ମତେ ପଚାରୁଛନ୍ତି କିଏ ଟ୍ୟାଲେଣ୍ଟେଡ, କିଏ ଦେଶଭକ୍ତ, ରାଜ୍ୟଭକ୍ତ। ତାଙ୍କର ପଚାରିବେ ତ ନେକ୍ସଟ ଟାଇମ ଯେ ମୋ କହିବା କଥା, ଆପଣଙ୍କ ରିସର୍ଚ୍ଚ ପୁରା ଫ୍ଲପ୍ ସତରେ।
ନାଇଁ, ବାବୁ, ମୋ କହିବା କଥା ଯଦି ନାଇଁ, ମୁଁ କହୁଛି ଯଦି ସେ
ଆପଣଙ୍କ ପଡକାଷ୍ଟଟା ଆପଣ ବିଲକୁଲ ରିସର୍ଚ୍ଚ କରିନାହାନ୍ତି। ମତେ ପଚାରୁଛନ୍ତି ଯେ ଏସଏପି ଆଉ ଏମବିଏ କିଏ କରିଛି? ଏଇଟା କିଏ ନ କରୁଛି କହିଲେ? କିଏ ନ କରୁଛି ମତେ କହିଲେ, ଡାକିଲେ ମୁଁ ଡାକୁଛି। ଏଇନେ ଏମବିଏ ଲାଇନ ଲଗେଇବି ଏଠି, ଚାକିରି ପାଉନାହାନ୍ତି।
ମୁଁ ଜାଣିପାରୁଛି ଆପଣଙ୍କର ଭାଇ ଦୁଇ ଭାଇଙ୍କ ଭିତରେ ତିକ୍ତତା ବହୁତ ଅଛି।
ଆପଣଙ୍କର ଫାର୍ଷ୍ଟ କୁହନ୍ତୁ। ନାଇଁ, ଏନଡିଏ ରୁ କାହିଁ କଢା ଗଲେ? ଡିସିପ୍ଲିନ ଆକ୍ସନ କାହିଁ କଢା ହେଲା? କାହିଁକି ଫାଇନ ଦେଇକି କଢା ହେଲା? କାହିଁକି ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ ସିଟ୍ ଖାଇଲ ତମେ? କାହିଁକି ଇଣ୍ଡିଆନ ପାସପୋର୍ଟ ଗନ୍ଧେଇଲା?